ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମର ରାତିର ଖାଇବା ତିଆରି ହେଉଛି ଆଳୁଦମ। କାହାର ଫେଭରାଇଟ୍ ଆଳୁଦମ, ନିଶ୍ଚୟ କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା କେମିତି ଆଳୁଦମ ତିଆରି ହେଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ପଡ଼ିଛି ପିଆଜ, ଫାଷ୍ଟ ପିଆଜ, ଟମାଟର, ତାପରେ ଲଙ୍କାଗୁଣ୍ଡ, ତାପରେ ପଡ଼ିଲା ଅଦା ରସୁଣ ଜିରା ପେଷ୍ଟ, ତାପରେ ପଡ଼ିଛି ହଳଦୀ। ଚାଲିଛି, ଏବେ କଷା ଚାଲିଛି ଦେଖନ୍ତୁ। ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଚୁଲିରେ ରୋଷେଇଟା ଟେଷ୍ଟ ନା ଗ୍ୟାସ୍ ରୋଷେଇଟା ଟେଷ୍ଟ, ନିଶ୍ଚୟ କହିବେ ସାଙ୍ଗମାନେ। କାଠ ଚୁଲି ରୋଷେଇରେ ଯେଉଁ ମଜା, ଆଉ ଗ୍ୟାସ୍ ରୋଷେଇରେ ସେ ମଜା ଅଛି କି? ଦେଖନ୍ତୁ, ଆଳୁଦମ କେମିତି ତିଆରି ହେଉଛି। ଧୂଆଁ ଟିକେ ହେଉଛି ତ, ସେଥିପାଇଁ କ୍ଲିୟର ଆସୁନାହିଁ। ଚାଲିଛି, ମସଲା କଷା ଚାଲିଛି। ଦେଖନ୍ତୁ, ତେଲ ବାହାରି ଆସିଲା। ଏପଟେ ତେଲ ବାହାରି ଆସିଲା, ଆଳୁ ପଡ଼ିବ। କାଠ ଚୁଲି ରୋଷେଇ ଦେଖିଲେ ଟେଷ୍ଟ ହେବ ନା ଗ୍ୟାସ୍ ରୋଷେଇଟା ଟେଷ୍ଟ ହେବ? କାଠ ଚୁଲି ରୋଷେଇଟା ଟେଷ୍ଟ ନା ଆଉ, ନିଶ୍ଚୟ କହିବେ। କାଠ ଚୁଲି କି ବାସ୍ନା, କଷାରେ କି ବାସ୍ନା ଆସୁଛି, ମାନେ ଟେଷ୍ଟଟା କେମିତି ହେବ ନିଶ୍ଚୟ କହିବେ। ବନେଇକି ଖାଆନ୍ତୁ, ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମସଲା କଷେଇ ତେଲଟା ଉପରୁ ସାଇଡ଼ ବାଟେ ଉପରୁ ବାହାରିଲା। ଦେଖନ୍ତୁ, ମସଲା ହେଇଗଲା। ଏବେ ପାଣି ଦିଆହେବ। ଆଳୁ ପଡ଼ି ଟିକେ କଷା ହେଇସାରିଲା ପରେ ପାଣି ଦିଆହେବ। ଏପଟେ କଷା ହେବ, ତାପରେ ଜଷ୍ଟ କଷା ହେବ, କାହିଁକିନା ଆଳୁଟା ସିଝିଛି। ଜଷ୍ଟ କଷା ହେଇକିରି ପାଣି ଦିଆହେବ। ଶୀତ ଦିନେ ଆଳୁଦମକୁ ରୁଟି ପୁରା ଝାକାସ ଲାଗିବ ଖାଇବାକୁ। କାଠ ଚୁଲି ରୋଷେଇ ଦେଖନ୍ତୁ ସାଙ୍ଗମାନେ। କାଠ ଚୁଲି ରୋଷେଇଟା ଟେଷ୍ଟ ନିଆରା ନା। କାହାକୁ କାଠ ଚୁଲି ରୋଷେଇ ପସନ୍ଦ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ କାହାକୁ ଗ୍ୟାସରେ ରୋଷେଇ ପସନ୍ଦ, ନିଶ୍ଚୟ କମେଣ୍ଟ କରି କହିବେ। ଆଳୁ ପଡ଼ି ଏବେ କଷା ହେଇଗଲା 5 ମିନିଟ୍, ତାପରେ ପାଣି ଦିଆହେବ। ଅଳ୍ପ ପାଣି ଦିଆହେବ, କାହିଁକିନା ଶୁଖିଲା ଶୁଖିଲା ରହିବ ଆଳୁଦମଟା ନା। ଟିକେ ଜଷ୍ଟ ଝୋଳ ରହିବ, ବୁଡ଼େଇକି ରୁଟିରେ ଖିଆ ହେବ, ଟିକେ ଜଷ୍ଟ ରହିବ। ଦେଖ, ଝୋଳ ଦିଆ ହେଇଗଲା। ଏବେ ଏ ଫୁଟିବା ଷ୍ଟାର୍ଟ ହେବ। ଧୂଆଁ ଟିକେ ହେଉଛି ତ କ୍ଲିଅର ଦେଖାଯାଉନି। ସାଙ୍ଗମାନେ, ଆମେ ଗରିବର କଥା, ଚୁଲି ରୋଷେଇ ଚାଲିଛି। ଆପଣମାନଙ୍କ ଘରେ ସବୁ ତ ଗ୍ୟାସ୍ ଅଛି।
ଫୁଟିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଅଳ୍ପ ଜଷ୍ଟ ଝୋଳ ରହିବ, ରୁଟିରେ ଖିଆ ହେବ। ଟିକେ ଜଷ୍ଟ ମଣ୍ଡ ପାଇଁ ଗୋଟେ ଆଳୁ ଚାପିଦେଲେ। ଜଷ୍ଟ ଆଳୁ ଚପା ହେଲା। ଏଥରକ ତରକାରୀ ହେଇଗଲା। ଏବେ ଗରମ ମସଲା ପଡ଼ିବ, ଜଷ୍ଟ ଓହ୍ଲା ହେବ। ଗରମ ମସଲା ପଡ଼ିଲା। ପଡ଼ିକିରି ଘୋରା ହେଲା। ତାପରେ ରୁଟିରେ ଝାକାସ୍ କରି ଖିଆ ହେବ। ଯଦି ଏ ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ମା ଶାରଳା।